ଆମେ ଏବେ ଲୋକନାଥ ମନ୍ଦିର ଚାଲି ଆସିଲୁଣି। ଏବେ ଆମେ ଆସି ପହଞ୍ଚିଗଲୁ ମାତା ମଠରେ। ଏଇଟା ଏବେ ଆମେ ମଠ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଠି ଶ୍ରୀ ଗୌର ବିହାର ଆଶ୍ରମ ମାତା ମଠ। ଏଣ୍ଟ୍ରି ପାଇଁ ଟଙ୍କା କଟା ହେଉଛି ଏଠି, ଟିକଟ କଟା ହେଉଛି ବୁଲିବା ପାଇଁ।
ଚାଲ ଚାଲ, ଆସ ଆସ ଆସ।
କୃଷ୍ଣ ସୁଦାମା।
क्या?
କୃଷ୍ଣ ସୁଦାମା। ଆସ।
ତ ଏଇଠି ସରସ୍ୱତୀ ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଶ୍ରୀକୃଷ୍ଣ, ରାଧା। ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ।
ମହାପ୍ରଭୁ ଇଏ କରୁଛି, ହରିକଥା କରୁଛି।
ମା ଲକ୍ଷ୍ମୀ।
ଆସୁଛି ଆସୁଛି ଦିଦି ଭାଇ ଏখানে ବଢ଼ିଆ ହେଇଛି। ଅଷ୍ଟସଖୀ ସେଇ ମଠରେ ମହାପ୍ରଭୁ।
ক্ষীর প্রসাদ, ক্ষীর প্রসাদ, ক্ষীর প্রসাদ, ক্ষীর প্রসাদ।
ପ୍ରସାଦ 80 ଟଙ୍କା ଥାଲି ଖାଇଦେବା କି?
ପ୍ରଭୁ।
ଦୂରରୁ ଜଣା ମାନେ ଭିତରେ ସବୁଆଡ଼େ ଅଛି ରାସ୍ତା ନାହିଁ।
ହଁ, ଥିବ, ଚେୟାର ପଡ଼ିଛି ମାନେ ବସିବା ପାଇଁ ଥିବ ନା। ଏଇଟା ଶନି ମନ୍ଦିର।
ସେଟା ଟିକେ ସେଠି ପୁଣି ଲାଇନ୍ ଦେବାକୁ ପଡ଼ିବ।
ଶ୍ରୀକୃଷ୍ଣ ତା ସାଙ୍ଗମାନଙ୍କ ସହିତ ଭୋଜନ କରୁଛନ୍ତି। ଏଇଟା ବୋ, ଏଇଟା କ'ଣ ହୁଏ କୁହନ୍ତି? ସମୁଦ୍ର ମନ୍ଥନ।
కదా, ఇంత బాగా కట్టిందని ఎందుకు మెయింటెనెన్స్ చేయలేకపోతున్నారు?
ଦେଖ।
ଟିକେ ଟିକେ
ବସ୍ତ୍ରହରଣ।
এটা কে বলতো?
ପୁରା
ମହାରସ।
ବାଲିଆ ଛକ ଚାଲ, ଏଠି ଦେଖିବ ଆମର ରାମେଶ୍ୱର ପାଖରେ।
ଜଗନ୍ନାଥ ହେଇ ଜଗନ୍ନାଥ। ଏଇଟା କଣ ହେଇଛି ତାଙ୍କର? କୃଷ୍ଣ ସୁଦାମା ମିଳନ, ପରମ ମିତ୍ର। କୃଷ୍ଣ ଏଇଠି, ମା ୟଶୋଦା।